ବାଟୁ ସଡୁ କିରେ?
କିରେ ମୋରିଆରେ କିଏ କିରେ?
କୁଆଡେ ପଳେଇଲୁ କିରେ?
ପଳେଇବ ଆଉ ତାଙ୍କ ପାଳରେ ଆଉ ଫୁଟୁଛି?
ଆଉ କୋଉ ପିଲା?
ଆଜି ଫୁଟେଇବ ଏ କୃପା ପ୍ୟାରେ ନା।
ଯାହା କରିବ ରିମଝିମିରେ ଆଉ।
ଏ ମୁଇଁ ଆଜ୍ଞା ଯାଉ।
ତୁଇ ଯାଉ।
ସିରିଗିଡାର ଆଜ୍ଞା ମେହେନ୍ତର ହର ପୁଅ।
ନାଇଁ ନାଇଁ।
ମୁଇଁ ଆଜ୍ଞା କୃପା ପ୍ୟାରେ ପ୍ୟାରେ।
ସତେ?
ମୁଇଁ ଯାହା କରେ ଟିକେ ଆଜ୍ଞା ରିଦିମରେ କରେ।
ହାଲକା ହାଲକା ହାଲକା।
ମୁଇଁ ଆଜ୍ଞା ତୁଳସୀ ପାଳେ ଗାଁର ବଡ ଜୋଇଁ।
ମୁଇଁ ତ ନା
ମୁଇଁ ତ ଜାଣିଛି। ମୁଇଁ ଆଜ୍ଞା ଏଠି ଆପଣ ମାନେ କି ନଈ ପଡିକିନି ଉଳିକି ହଉଛି ହୋ ସାହୁ ଶାନ୍ତି। ଏ ମୋର ବସିଥିବା ଆଜ୍ଞା ଧର୍ମ ବିଚାରକ ମହୋଦୟ, ମୁଇଁ ଆଜ୍ଞା ଆପଣଙ୍କୁ ହେ ନଈ ପଡିକିନି ଉଳିକି ହଉଛି ତ।
ଯଶସ୍ୱୀ ଭବ।
ଆଜ୍ଞା ନମସ୍କାର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଭଲ ଅଛନ୍ତି ଆଜ୍ଞା?
ହଁ, ଭଲ ଅଛି ବାପା।
ଏ ବିପା ଗୋ ବିପା। କେ ସାର୍ ଆଜି ଆମ ଗାଁ ବାଲା ଡକରା ଦେଇଛି, ଡେଙ୍ଗୁରା ଖଣ୍ଡେ ଦେବି ଆଉ।
ଦିଅ।
ହେ ଶୁଣ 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 ଶୁଣ, କେ ଆଜି ଆଜ୍ଞା ଆମ ଗାଁ ଯୌତୁକପସିରେ ଦୁଇ ଦଳ ମାଘ ପୂର୍ଣ୍ଣିମା ଉପଲକ୍ଷେ ଦଣ୍ଡବାଦ ହଉଛି। ଗୋଟିଏ ଆଜ୍ଞା ହେଲା ତାଳଚେରେ ସିରିଗିଡା, ସେ ବେଲେ କୁଆଡେ ଭୁବୁନି ଖୋଜୁଥିଲେ ସିଙ୍ଗିଡାରେ ଖାଇବା ପାଇଁ। କୁଆଡୁ ପାଇବ ତମେ? ତମ ଜିନିଷ ଭଲ ହେଲେ ଯତ୍ନ ଜମାରୁ ନାହିଁ ଆଉ। ଆଜ୍ଞା ଅପର ପଛଡ଼ି ହେଲା ଅନୁଗୁଳ ତୁଳସୀ ପାଳେ ଆଉ କେବେ ହେଇନାହାନ୍ତି, ଆଜି ଟିକେ ବାଗେଇକି ଘଷା ଘୁଷିରେ ଥାଣନ୍ତି ପୁରା ହେବ।
ସତରେ?
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା କରି ମଉସା ଗଣ୍ଡଗୋଳ ଫଣ୍ଡଗୋଳ ଜମା କରିବେନି ଆଉ।
ଆଉ ଯଦି କରିବେ?
ତାହେଲେ ଠୁକା ଖାଇବେ।
ଏ ସବୁ କୋଉଠି ଠୁକିବ?
କେ ତାଲା ଠୁକି ଦେବେ।
ସତରେ?
ତେଣୁ ଠୁକା କିଏ ଖାଇବ? 5 ଟଙ୍କାର ମୁଦୁକ ଟାଣି ଦେଇ ଖାଲି ଭକ ଭକ ଦେବ।
ମାଛି ଗଳିଗଲେ ଜଣା ପଡିବ।
କିଛି ଜଣା ପଡିବ ନାହିଁ।
ଥିବ ଆଇବ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ ଶାନ୍ତି। ହେ ଆଜ୍ଞା ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା ନମସ୍କାର। ପ୍ରଧାନ ଜୁହାର।
ତମକୁ ଆମେ କେଲୁ।
ହେ ଆଜ୍ଞା ବାଟ ଛାଡ଼, ବାଟ ଛାଡ଼। ସାହୁ ବାଟ ଛାଡ଼, ବାଟ ଛାଡ଼। ଆଉ ତୁମରି ସେବା ହିଁ ମୋ ଜୀବନରେ ସବୁଠୁ ବଡ଼। ଆଜ୍ଞା।
ଏ ବିପା ଗୋ ବିପା, ମୋ ବାପା ଆଜ୍ଞା ନମସ୍କାର।
ହଁ, କେତେ ତତେ କଲ୍ୟାଣ କରିବି, ତତେ ଆଉ କିଏ ଅକଲ୍ୟାଣ କରୁଛି? ଏ ପୁଅ,
ଏ ବାପା କିଏ
ମାଘ ପୂର୍ଣ୍ଣିମା ଉପଲକ୍ଷେ ଗାଁ ବାଲାଙ୍କ ତରଫରୁ ତତେ ମୁଁ ଡାକରା କରିଲି, ଡାକରା ଦେଲି, ଆସି ଏଇଠି ଖାଲି ମଦ ମାଡ଼ କଥା କହିବାକୁ ଆସିଛୁ କି?
ଆଜ୍ଞା, ଭୁଲ ହେଇଯାଇଛି।
ନିଶା ପଶା ବେଶ୍ୟା ଏ ତିନିଟା ହଉଛି ଅଲକ୍ଷ୍ମୀର କାରଣ। ତାକୁ ପରିହାର କରି ଆମ କର୍ତ୍ତବ୍ୟ ପଥରେ ଯିବାକୁ ପଡିବ।
ଆଜ୍ଞା।
ତୋ କ୍ଷେତ୍ର କୁଳକର୍ମ ଅନୁସାରେ ପରିଷ୍କାର ପରିଚ୍ଛନ୍ନ କରି
ଆଜ୍ଞା।
କରିଛୁ ଯେ ଦେଖିଲୁ କେତେ ଅଳିଆ ପଡିଛି।
ମୁଇଁ ଆଜ୍ଞା ମଦ ନିଶାରେ ଯାହା ପାରିଛି ସେଇ ହିସାବରେ କରିଛି ଆଉ।
ଆରେ ତୁ ଏକୁଟିଆ ନୁହେଁ, ତୋ ବୟସର ଯେତେ ଲୋକ ସମସ୍ତେ ନିଶା ପିଇ ସବୁ କାମ ଆମେ ତରିଆ କରୁଛନ୍ତି।
ହଁ ବାପା।
ତମେ ପାରିବନି, ଡାକେ ତୋ ଘର ମଣିକି ସ୍ୱାମୀ ସ୍ତ୍ରୀ ମିଶି ସମାପନ କରିଦେବ।
ହଉ ଆଜ୍ଞା, ଆପଣଙ୍କ କଥାରେ ଏକମତ ଆଉ। କିରେ ଆସିବ ମେହେନ୍ତ୍ରାଣୀ ବଜାରେ ବାଜା, ଆଉ ସଭାରେ ଡାକ ଛାଡ଼େ ଗୁରୁପାରଜା। ଟିକେ ବାଗେଇକି ଠୁକିବ ଆଉ। କିରେ ଆସିବ ମେହେନ୍ତ୍ରାଣୀ ବଜାରେ ବଜା, ସଭାରେ ଡାକ ଛାଡ଼େ ଚଣ୍ଡାଳ ରାଜା। ଆସିବ ମେହେନ୍ତ୍ରାଣୀ ବଜାରେ ବଜା, ସଭାରେ ଡାକ ଛାଡ଼େ ଗୁରୁପାରଜା। ଭେଟ ହେଇ ନାହିଁ 6 ମାସ ହେଲା, ଆଜି ଫେରିଛି ଭିଲେଜ ପିଲା। ଗାଁ ମାଟିରେ ନିଶାରେ କାନ୍ଦି ରଙ୍ଗିଲା, ଏବେ ଏବେ ଚଢ଼ିଲା। ଚିରି ଚିରି ନିଶାଟା ଚଢ଼ିଲା, ଚିରି ଚିରି ରାତିଟା ଜମିଲା। ଚିରି ଚିରି ନିଶାଟା ଚଢ଼ିଲା, ଚିରି ଚିରି ରାତିଟା ଜମିଲା। କିଲୋ ଚିରି ଚିରି ନିଶାଟା ଚଢ଼ିଲା, ଆଲୋ ଟିରିଂ ଟିରିଂ ରାତିଟା ଜମିଲା। କିଲୋ ଆସ ମୋ ସରବ ଆସିଲ, ଆଲୋ ଆସ ମୋ ସରବ ୟସି। କିଲୋ ଫଗୁଣ ମାସିଆ ବଉଳ ବସି, ମୁରୁକି ହସି ମୁରୁକି ହସି। ଚାଲି ଆସ ମୋ ସରଗ ଶଶୀ, କିଲୋ ବୁଢ଼ୀ ବୟସୀ।
ଆଲୋ ଝିଅ ଲୋ, ଡୁଙ୍ଗିଲୁ ଡୁଙ୍ଗିଲୁ ଡୁଙ୍ଗିଲୁ,
ଆଉ ଦେଖିଲୁ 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 ଦେଖିଲୁ।
ଦେଖିଲୁ କେତେ ସାବ ବଇଛି, ଗୋଡ଼ ହାତ ନମେଇ ମୁଇଁ ମରି ଯାଉଥାଏ ଗୋ ବାଜା।
ଆଲୋ ନାନୀ,
ଓଲୋ।
ଦେଖିଲୁ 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 ଦେଖିଲୁ, କେତେ ଭାଣ୍ଡିଆ ଲୋ।
ଆଲୋ ଏ ରାଣ୍ଡି ଝିଅ, ତୁଇ କିଛି ଦେଖିପାରୁନୁ କି? ଦେଖିଲୁ ମୋ ନଣନ୍ଦ କେମିତି ଆଗରେ ଗୋଡ଼ ହାତ ନମେଇକିରି ବଇଛି, ତୁଇ ମରି ଯାଉଥାଏ। ଦେଖିଲୁ ମୋ ଆଈ, ଏତେ ଥଣ୍ଡା ଲାଗୁଛି ଯେ ଦାନ୍ତ ନାହିଁ, ଖାଲି ଗୋଡ଼ ନମେଇକି ବଇଛି, ମୁଇଁ ମରି ଯାଉଥାଏ ଲୋ।
ଆଲୋ ଏ ନାନୀ।
ଓଲୋ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋ ଆଈ ଶାଶୁ କେମିତି ମୁଚକି ହସା ମାରୁଛି, ମୁଇଁ ମରି ଯାଉଥାଏ ଯା।
ଆଲୋ ଝିଅ।
ଓଲୋ।
କଥାରେ କହିତେ ଚଣ୍ଡାଳ ଘର ଝିଅ ରହିଛି।
ହଲୋ ଝିଅ।
ଯେହେତୁ ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ହଲୋ ଝିଅ।
ଯେତିକି ଅଳ୍ପ ସମୟ।
ହଲୋ।
ଆମ ସାହୁଏ ଆମ ସାରେ କହିଛନ୍ତି, ଆମେ ସାହୁ ସାଆନ୍ତକୁ ନମସ୍କାର କରିଦେଇ ଆମ ବକ୍ତବ୍ୟ ଶେଷ କରିବା। ଯେହେତୁ ଆମ ଚଣ୍ଡାଳୁଣୀ ମାଇକିନା ଏଇ ସାଉ ସାଆନ୍ତେ। ଆଲେ ଝିଅ, କିଲୋ ସାହୁକୁ ସିନା ଜୁହାର କରିଦେଲୁ।
ହଲୋ।
ଦେଖ କେତେ ମା ସାନ୍ତାଣୀ ମୋର ବଇଛନ୍ତି। ସକାଳ ପାଳିବେ ଆମର ଯୋଉ ପଖାଳ, ତାକୁ ଆମ୍ବିଳା ପଖାଳ ମୋ ମନ କେମିତି ହେଇଯାଉଛି ଗୋ।
ଆଲୋ ଏ ନାନୀ।
ଓଲୋ।
ଚାଇଲୁ ଚାଇଲୁ, ମା ସାନ୍ତାଣୀକୁ ଗୋଟିଏ ମୁଣ୍ଡିଆଟିଏ ମାରିଦବା ଲୋ ଝିଅ।
ଏଇଠି ଗୋ ମା ସାନ୍ତାଣୀ, ଏ ମେହେତ୍ରାଣୀ ଘର ଝିଅ ଗୋ, ଏ ଅମୁକିଆ ମାଇପ।
ଏ ତାଙ୍କ ବାପା ଚିରଚାର ବଜେଇ ଯାଆନ୍ତି, ମୁଁ ଚିରଚାର ମାଇପ।
ଏ I ଶାଶୁ, ଏଇଠି ନାଇଁ ପଡି ଯାଉ। ଆଲୋ ଝିଅ, କିଏ ଜଣେ ଡାକ ଦେଉଥିଲା।
ଚାଇଲୁ ଚାଇଲୁ।
କହିଲା ତ, ଆଲୋ ଝିଅ, କହିଲା ତ ବାର ଜଇଁ।
ଓଲୋ। ହଁ।
କୋଉ ଗୁହୁଖିଆ ଡାକୁଥିଲା, ଖାଲି ଗୁହୁଖିଆକୁ ଖାଲି ପାକ ମାରୁଥିଲା। ସତେ ରାତି ଅଧକିଆ ଡାକିଲା ମତେ।
ସାତେ ସାତେ।
ସାତେ ଯିବା। ସତେ ରାତି ଅଧକିଆ ପିଲା ଗଉଣୀ ଆସିକି ଦେବାକୁ ସାଥେ ସାଥେ ହୋ ସାଥେ ସାଥେ ହୋ।
ଏ ଝିଅ।
ଆଜ୍ଞା ସାରେ, ଜୁହାରେ ରେ ବାପା।
ଆୟୁଷ୍ମତୀ ଭବରେ ମା।
ଏଇଠି ଗୋ ମଉସା।
ହଁ, ଦୀର୍ଘାୟୁ ଭବ। ଏ ଝିଅ।
ଓ ଗୋ ବା।
ରାତିରେ ତୋତେ ଆଉ କିଏ ଡାକିବ?
ହଁ।
ତୋ ପତି ଦେବତା ବିଦେଶରୁ ଫେରି ତୋତେ ଡାକୁଛି।
ଆଉ ମଉସା।
କଣ ହେଲା?
ମୋ ଘଇତା ତ 6 ମାସ ହେଲାନି ବିଦେଶ ଯାଇଛି।
ହଁ।
ପର ଅଣ୍ଡ୍ରାଡେ ଯଦି ମୋ ଘରେ ପଶିବ।
ଆଲୋ ଏ ନାନୀ, ଏଟା ନଅଟା ଏତେ ମାଇ ଫୁଟଲୋ।
ଓଲୋ।
ଏ ଝିଅ, ଯଦି ତମ ସ୍ୱାମୀ ବୋଲି ତମର ସନ୍ଦେହ ଆସୁଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ଓଲୋ। ଆଜ୍ଞା।
ଆଲୁମ ପଦେ।
ମତେ କିଏ ଗୋ ମାରିଦେଲା ରେ ମୁଣିଆ ଖାଚୁ ଗଲା।
ହ୍ୟାଲୋ ହ୍ୟାଲୋ, ଡାକୁଛ?
ଓ
ପ୍ୟାରେ ଡାକୁଛି, ପ୍ୟାରେ।
ଏ ମତେ କିଏ ଗୋ?
ହ୍ୟାଲୋ ହ୍ୟାଲୋ, ତମ ମୋବାଇଲ
ମାଇଲା।
ବୁଲି ବୁଲି ଖାଉଛି ତମ ଭଳିଆ, ତମ ଭଳିଆ, ତମ ଭଳିଆ।
ଏ ମତେ କିଏ ଗୋ, କିଏ ଗୋ, କିଏ ଗୋ ଡାକ ମାଇଲା?
ଭେଟନାରୀ ଟାବଲେଟ ଖାଉଛି, ଟାବଲେଟ ଖାଉଛି।
ଘରେ ମୋର ପିଲା ନାହିଁ ନା ଗୋଟେ ଗେଲା, ଘରେ ମୋର ପିଲା ନାହିଁ ନା ଗୋଟେ ଗେଲା ଗୋ। ମତେ କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା? ତାର ମୁଣ୍ଡ ପରା ମରି ଘର ମା ମରି ଘର। ସୁନା ବେଲା ପଡ଼ିଗଲା ମୋର କପାଳ ମା ମୋର କପାଳ। ରାତି ଅଧା ସେ ପିଲା କରୁଛୁ ହାଲା। ମତେ କିଏ ଗୋ, ଆଉ କିଏ ଗୋ? ଏ ସୁକୁଟା ଡାକ ମାଇଲା। ଆଉ ତୁମେ ଯେବେ ବେହେ ଆଉ ତୁମେ ଯେବେ ଝାଡୁ ତାର, ଆଉ ତୁମେ ଯେବେ ବାଦ୍ୟକାରରେ, ସ୍ୱାମୀ ମୋର। ପଚାରିବା ପ୍ରଶ୍ନ ଦେବା ଉତ୍ତର, ତେବେ ମୋ ବର ସ୍ୱାମୀ ମୋହର ଫେରସ୍ତ ମୋର ରେ ଝାଡୁଦାର। କିଛି ପଚାରେ ଦେବ ଉତ୍ତର ରେ ବାଦ୍ୟକାର। ଗାଈର ରୋଗ ଲକ୍ଷଣରେ, ଗାଈ ରୋଗର ଲକ୍ଷଣ।
ଆଜ୍ଞା, ଗାଈର ରୋଗ ଲକ୍ଷଣ, ସେ ରୋଗରୁ ଏକ ଚଣ୍ଡାଳ ଜନ୍ମ, କୁହ ତା ନାମ। ତତେ ପଚାରେ ରହସ୍ୟହୀନ ରୋଗର ନାମ।
ଏ ବାବୁ, ବାବୁ ଅରବିନ୍ଦରେ, ଇଏ କା ମାଇକିନା ମୁଇଁ ବି ଜାଣିନି ଏପର୍ଯ୍ୟନ୍ତ।
ଏ ବାଟୁ ମାଇକିନା।
ମୁଇଁ କହିନି ୟା ଜଇଁକି କା ବୋହୂ କା ପୁଅ ଡାକିନି। କହିଲା ମୁଇଁ ତ ଜଇଁ ବାର ଜଇଁ ଡାକୁ ଯାଇଲା। ମୁଁ କହିଛି, ତେଣୁ ଟିକେ ଆଜି ବାଗେଇକି ଠୁକିବୁ ଶାଳୀ ମାଇକିନେ। ଯୋଉ ଉଦ୍ଧତ ହଉଛ, ଆଜି ତମ ଉଦ୍ଧତକୁ ଇନ୍ଦି ଛଡେଇବି ଯେମିତି ତୁଳସୀ ପାଳକୁ ଆଉ ବାଟ ପାଇବନି, ସିଧା ସେ ତ ପୁରେଇବ। ଧନ ଆସିବାକୁ ଡକରା ଦିଏ। ଏ ପୁଅ, ମୁଁ କହିଛି ପାଖରେ ଯାହା କରିବ ସବୁ ନୂଆ ନୂଆ ରୀତିରେ କରିବ। ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକେଇଲେ। ଧନ କାହିଁକି ଆରେ ତୋ ବାହାନା। କପି ତ ଯାହା ହବ ଯାହା ହବ ନୂଆ ହବ। କିଲୋ ବାଗେଇ ବାଗେଇ ଦେଖେଇ ଦେବୁ, କହିବୁନି ନା। କିଲୋ ବାଗେଇ ବାଗେଇ ପୁରେଇ ଦେବୁ, କହିବୁନି ନା। ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକେଇଲେ।
ପୁରାଣ ତ କହ। ଅରଗଡ଼ା ଚଣ୍ଡାଳ ଜାଣ, ଅରଗଡ଼ା ଚଣ୍ଡାଳ ଜାଣ। ସଭାରେ ଆଜ ମୁଁ ଦେଲି ପ୍ରମାଣ, ନାରୀ ରତନ ମଜିବ ଧନ। ଏବେ ସଭାକୁ ଆସ ମୋହନ, ଓ ପ୍ରାଣ।
ଏ ଝିଅ।
ହଁ ଗୋ ବାପା।
ତୋ ସ୍ୱାମୀ ବୋଲି ମାନିଲା?
ନାଇଁ ଲୋ। ଆବେ ମଉସା।
ଏ କଳି ଯୁଗରେ ନାରୀମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରି ବହୁତ ଆଗକୁ ଗଲେଣି।
ହଁ।
ତମେ ଏମିତି ଦୁଇ ଜଣଙ୍କ ବାଟେ ମଧ୍ୟ ସିଧା ସିରିଗିଡାକୁ ଗଡି ଗଡି ପଳେଇବ।
ଆଗେ ମଉସା।
ହଁ।
ବାଗରା ବୁଢା କହୁଛେ ନକୁଲି ନିଶା ତ ଯୋଉ ନକୁଲି ସବୁ ବାଗରା ବୁଟିଆ ଆଜି ପତି ଦେବତା ମାଟି ଭିତରେ। ଆଉ କଳି ଲାଗୁଛି।
ନା ନା ନା, ତମେ ମନ ଇଚ୍ଛା କିଛି କରିପାରିବନି। ପ୍ରାସ କ ଖ ଯାଇଛି ଦ୍ୱିତୀୟ ପରୀକ୍ଷା, ତୃତୀୟ ପରୀକ୍ଷା ଚ ଛ ଝରେ ଯିବ।
ସାରେ ଚ ଝ ସଲାନି। ମେହେତର ମେହେତରାଣୀରେ ଯିବ।
ନାଇଁ ପିଲେ, ମୁଁ କହିଲି ପରା, ମୋ ବାପା ତମେ ଝିଅ। ନାଇଁ, ଯାହା ପାଟିରୁ ଆସୁଛି ସେଇଆ କରିବା। ଚରେ ଆରମ୍ଭ କର, ମୁଁ ଶୁଣିବିନି କିଛି।
ଆଉ ଚଣ୍ଡାଳ ଜାତି ଆଉ ଚଣ୍ଡାଳ ଜାତି ନୀଚ। ହେଲା, ଆଉ ଚାଖଣ୍ଡେ ତଳକୁ ଦେଖାଉ କଥା କହୁଛ, କଥା କହୁଛ। ତା ଦାଣ୍ଡରେ ମାଗି ଖାଉଛ, କଥା କହୁଛ।
ଏ ପୁଅ, ଅନୁଗୁଳ ଦଣ୍ଡ ଜଗତରେ କୁର୍ପା ପ୍ୟାରେ ଅରିଜିନାଲ ନିଶ ଦାଢି କହିଲେ ଅନୁଗୁଳର ଏକ ନମ୍ବର କୁର୍ପା ପ୍ୟାରେ। କହିଲା ଡୁପ୍ଲିକେଟ ନିଶ ଦେଖିଆ ଆଇଲୁ ଟିକେ ଘିଚିବୁ, ତମ ଭଳିଆ ଟେପେ ମାରିକିନା ଆଇଛି। ତମକୁ ଲାଜ ନାହିଁ ରେ ପିଆଜ, କୁଆଡୁ ଆଇଲ? କିଲୋ ଛନକି ଛତିରି ଛିଛିଲ, ଛନକି ଛତରି ଛିଛି,
କୁଆଡୁ ଆଇଛ?
ଆଉ ଛୁଆ ଭଙ୍ଗାଉ ଛୋଟ ତାରି ଛନକି ଛିଛି ଛନକି ଛିଛି।
ଚଳିଅଛୁ ତତେ ଖାଇବ ଜଗ, ଖାଇବ ଜଗ, ଖାଇବ ଜଗ। ଏ କୃପା, ଯମ ଦୁଆର ହେଲାଣି ସଜ, ଆରେ ଯାର
କିଲୋ ଝାବେରି ଝାଙ୍କଡ଼ି ଝଡ଼, କିଲୋ ଝାମ୍ପ ମାରି ଆଜି କରିବି ଫଳ, ଝାଙ୍କରି ଝଡ଼, ଝାଙ୍କରି ଝଡ଼। ଝିପା ଝିପା ଦେବ ତୋର ଗାଲ ଝାମ୍ପେଡ଼ି।